ଦୁର୍ଯ୍ୟୋଧନର ଅପମାନ। ମନୁ ବ୍ରହ୍ମବେତା ଏଥୁ ଅନନ୍ତରେ ବନ ପର୍ବର ଯେ କଥା। ଶକୁନି ବୋଇଲେ ଦେବ ଶୁଣ କୁରୁପତି, ଅରଣ୍ୟକୁ ଗଲେ ସର୍ବ ପଣ୍ଡୁଙ୍କ ସନ୍ତତି। କେବଣ ରୂପେ ଅଛନ୍ତି ପଣ୍ଡୁ ପାଞ୍ଚ ପୁତ୍ରେ, କିରାତ ରୂପ ଧରିକି ବୁଲନ୍ତି ଯେ ବନସ୍ତେ। ଦଣ୍ଡ ସୈନ୍ୟ ଆମ୍ଭର ହେ ସାଜ କୁରୁ ସାଇଁ, ପାଣ୍ଡବଙ୍କୁ ଯିବା ଆମ୍ଭେ ସନ୍ମ ସମ୍ପଦ ଦେଖାଇ। ଶକୁନିର ଏ ବଚନେ ବୋଲେ ଦୁର୍ଯ୍ୟୋଧନ ସାଜ ମୋର ସମଦଣ୍ଡ ଗଜ ଅଶ୍ୱ ସୈନ୍ୟ ସାଜନ୍ତି ଯେ ଅଜସ୍ୱ ପଦାତି ଅପାର। ନେତର ପତାକା ଶୂନ୍ୟ ଉଡ଼େ ଫର ଫର, ହିଣା ହୀରା ମଣି ମାଣିକ୍ୟ ଯେ ଝଲକନ୍ତି ରତେ। ହେ ରଜନୀ ପ୍ରଭାତେ ଯେହ୍ନେ ଦିନ କରନାଥେ, ପବନରୁ ବେଗ ହୋଇ ଉଡ଼ନ୍ତି ଯେ ହାଏ। କ୍ଷେପନ୍ତି ଅଶ୍ୱ ସୈନ୍ୟଙ୍କୁ ଶୂନ୍ୟ ପକ୍ଷୀ ପ୍ରାୟ। ଯୋଦ୍ଧା ଶିରେ ରତ୍ନମଣି ଜଡ଼ିତ ମୁକୁଟ, କନକ ମଣି ସୀମନ୍ତ ଶୋଭିତ ଲଲାଟ। ତାଳ ତୋଡ଼ର ବାହୁଟି କଙ୍କଣ ବଳୟ ଘେନ ସାଜେ ହୋଇ ଆସେ କୁରୁବଳ ରାୟ। ନବନିଶିତ କୁନ୍ତକୁ ଧରିଣ ରାଉତେ ଉଭା ହେଲେ ଆସି ଅଶ୍ୱ ଉପର ଅଗ୍ରତେ। ସମସ୍ତେ ଯେ ବିଧ୍ୱଂସନ୍ତି ଆଦିତ୍ୟର ତେଜ, କାର୍ତ୍ତିକେଶ୍ୱର ସମାନ ଦିଶେ କୁରୁ ରାଜ। ଭୀଷ୍ମ ଦ୍ରୋଣ ଆଦି ଦୁର୍ଯ୍ୟୋଧନେ କଲେ ଇଚ୍ଛା, ଥାଅନ୍ତୁ ପାଣ୍ଡବେ ଯେ ମୁଁ ସ୍ଥାନେ ତାଙ୍କ ଇଚ୍ଛା। ଆଉ ରାଜ୍ୟ ଭାଗ ହାରି ବନେ ହୋଇଲେ ଯେ ଦୁଃଖୀ, ତାହାଙ୍କୁ ଯେ ଝିଙ୍ଗାସିବା କାର୍ଯ୍ୟ ନୁହେଁ କିଛି। ପର ଅପମାନେ ହୁଏ ନିଜ ମାନହାନି, କି ନିମନ୍ତେ ବନତକୁ ଚଳାଅ ସଇନି। ଶକୁନି ବୋଇଲା ଭୀଷ୍ମ ଦ୍ରୋଣ ଏବେ ଥାଅ, ଏ କଟକ ରକ୍ଷା କର ରାଜ୍ୟରୁ ନ ଯାଅ। ଜିଙ୍ଗାସ ପ୍ରାୟ କହିଲେ ସେ ବହୁତ ବାଣୀ, ଆଉ ଭୀଷ୍ମ ଦ୍ରୋଣ ତୁନି ହେଲେ ଦୁଷ୍ଟ ବାଣୀ ଶୁଣେ। ଗାଙ୍ଗେୟ ଭରଦ୍ୱାଜଙ୍କର ବଳା ଏ ଧୃତରାଷ୍ଟ୍ରଙ୍କ ଆଗରେ ବିଦୁର କହିଲା, ଶୁଣ ଧୃତରାଷ୍ଟ୍ର କୌରବ ମହାମଲ, କଦାପି ଯେ ଦୁର୍ଯ୍ୟୋଧନ ନ କଲାଟି ଭଲ। ଦୁଃଖେ ଅଛନ୍ତି କାମ୍ୟକ ବନେ ପାଞ୍ଚ ଭାଇ, ତହିଁକି ଯାଇ ଅଛନ୍ତି ସମ୍ପଦ ଦେଖାଇ। ଭୀଷ୍ମ ଦ୍ରୋଣ ଯେ ଅନେକ ବାରେ ଅଣାଇଲେ, ଶକୁନିର ବଚନରେ ତାକୁ ଝିଙ୍ଗାସିଲେ। ଆ ଦଣ୍ଡ ଘେନି ଚଳନ୍ତି ସେ କୁରୁ ମହାରାଜ, ବାଳାଦିତ୍ୟ ପରାୟ କ୍ଷତ୍ରିୟଙ୍କର ତେଜ। ତର୍ଜନ୍ତି ଗର୍ଜନ୍ତି ଘୋଟି ଯାନ୍ତି ଘୋର ବନେ, ତ୍ରାସେ କନ୍ଦରେ ପଶନ୍ତି ବନ ଜୀବ ମାନେ। ଆ ପୃଥିବୀ ଆନ୍ଦୋଳ ହେଉ ଅଛଇ ଗହଣେ। ଧୃତରାଷ୍ଟ୍ର ନ ଶୁଣିଲା ସେ କଥାକୁ କର୍ଣ୍ଣେ, ମୁଖରାବ ଧ୍ୱନି ଯେହ୍ନେ ଶୁଭେ ସିନ୍ଧୁ ଘୋଷ। କାମ୍ୟକ ବନରେ ଯାଇ ହୋଇଲେ ପ୍ରବେଶ। ଯୁଧିଷ୍ଠିର ଦେବ ପର୍ବତେ ଅଛନ୍ତି ଯେ ବସି, ବେଢ଼ିଲେ ଅନେକ ପୁର କରି ଥାଟେ ଆସି। ବଜାଇ ଟମକ ଭେରି ନିଶାଣ ଦୁନ୍ଦୁଭି, ବୀରତୁର ବିଜି ଘୋଷ ବାଦ୍ୟ ଡିବି ଡିବି। ସିନ୍ଧୁ ମନ୍ଥନର କାଳେ ଯେଉଁ ରୂପ ହୁଏ, ଝଟକେ କଣୟ ବିନ୍ଦୁ ରଥେ ବିଦ୍ୟୁ ପ୍ରାୟ। ଉଡ଼ଇଆ ଲମ୍ବ ନବ ଲକ୍ଷ ଫର ଫର, ଶତ କୋଟି ଶଙ୍ଖ ସ୍ଫୁରେ ରାଜାର ଛାମୁର ଯେ। ଅର୍ଜୁନ ବୋଇଲେ ଦେବ ଶୁଣ ରାଜ ସାଇଁ, ଦୁର୍ଯ୍ୟୋଧନ ଆସିଅଛି ସମ୍ପଦ ଦେଖାଇ। ଆଉ ଯୁଧିଷ୍ଠିର ଦେବ ବୋଇଲେ ନୁହଁ ଏମନ୍ତ, ଆମ୍ଭକୁ ଦେଖିବା ପାଇଁ ଆସେ କୁରୁନାଥ। ଆସେ ଆମ୍ଭର ସହୋଦର ପାରିକି ମୂର୍ଚ୍ଛି, କିଏ ବା ଆମ୍ଭକୁ ନେବା ନିମନ୍ତେ ଆସିଛି। ଭୀମ ବୋଇଲେ ବାଳକ ତୁମ୍ଭେ ଧର୍ମ ପଣେ, ହରାଇଲ ତେଡ଼େ ବଡ଼ ରାଜ୍ୟ କାରଣେ। ଆଉ ଅର୍ଜୁନ ବୋଇଲେ ଆହେ ଶୁଣ ସହଦେବ, କି ନିମନ୍ତେ ଏ ସ୍ଥାନକୁ ଆସେ କୁରୁଦେବ। ଆଉ ଅର୍ଜୁନ ବଚନେ ସହଦେବ ଯେ କହିଲେ, ଆମ୍ଭକୁ ଝିଙ୍ଗାସିବାକୁ କୌରବେ ଅଇଲେ। ଯୁଧିଷ୍ଠିର ବୋଇଲେ ଦୁଃଖୀ ଜନେ ଝିଙ୍ଗାସିଲେ, ଦଇବ କି ସହିବରେ ଧର୍ମ ଉଦେ ହେଲେ। ଆଶ୍ଵେତ ହସ୍ତି ଉପରେ ଯେ ବିଜେ କୁରୁ ରାୟ, ବେନି ଲକ୍ଷ ପାଟ ଛତ୍ର ବାଳ ଅର୍କ ପ୍ରାୟ।
ବେନି କୋଟିଆ ଲମ୍ବ ଯେ ଅର୍ବୁଦୟ ଚାମର, ମୟୂର ଝାଲର ପଙ୍ଖା ଅର୍ବୁଦୟ ଆବର। କୋଟିଏ ପଙ୍ଖା ସ୍ଫୁରଇ ତାହାର ଛାମୁରେ, କୋଟିଏ ଚାମର ପୁଣି ଉଡ଼ଇ ଆଗରେ। ସହସ୍ର ବିନତା ବନିତା ଗୀତ ନୃତ୍ୟ ରସ ଖେଳେ, କରନ୍ତି ନୃତ୍ୟ ଆରମ୍ଭ ବହୁତ ସଂକୁଳେ। ଏମନ୍ତ ସମ୍ପଦ ସଙ୍ଗେ ଘେନି କୁରୁରାୟ ବିହରନ୍ତି ତୁରଙ୍ଗମେ ଅର୍କ ତେଜ ପ୍ରାୟ। ଆଉ ଏସନ ସମ୍ପଦ ମାନ ତାହାକୁ ଦେଖାନ୍ତି, ମହାମର୍ତ୍ତ ପ୍ରାୟ ହୋଇ ଡାକନ୍ତି ହାକନ୍ତି, ତର୍ଜନ୍ତି ଗର୍ଜନ୍ତି ପୁଣି ଗାଲ ତୋରି ମାର, ନାଚନ୍ତି ଖତାଇ ହୋଇ ମଦ ମତକାର। ଏସନକ ସମୟ ଯେ ବାସବର ସୁତ ଯାଇଥିଲା ଚନ୍ଦ୍ରଭାଗା ତୀର୍ଥେ ଚିତ୍ରରଥ, 62 ଅକ୍ଷହିଣେ ବିଦ୍ୟାଧର ତୁଲେ। ଗନ୍ଧର୍ବକୁ ଦୁର୍ଯ୍ୟୋଧନ ସୈନ୍ୟ ବେଢ଼ିଲେ, ଘୋର ବନସ୍ଥ ଭିତରେ ଶୁଭଇ ଚହଳ। ଦ୍ୱିତୀୟ ସମୁଦ୍ର ପ୍ରାୟ ଶୁଭେ ମୁଖ ଗୋଳ। ଅନେକ ସୈନ୍ୟ ଦେଖିଣ ଗନ୍ଧର୍ବ ପଚାରି, ମାତଳି ବୋଇଲା ଶୁଣ ଗଗନ ବିହାରୀ, ପାଣ୍ଡବଙ୍କୁ ବନବାସ ବିହି କୁରୁନାଥ, ଏବେ ଆସିଛି ସମ୍ପଦ ଦେଖାଇବା ଅର୍ଥେ। ପାଣ୍ଡବଙ୍କୁ ନାନା ମତେ ଝିଙ୍କା ଝିଙ୍ଗାସ ସେ କରେ, ଦେଖିଣ ପ୍ରାଣ ହରାନ୍ତୁ ସେ ସହି ନ ପାରି। ଅନେକ କୂଟ ଜାଣଇ ସେମାନ ଗୋବିନ୍ଦ, ଧର୍ମେ ବର୍ତ୍ତିଲେ ସେ କଲେ ଯେତେକ ପ୍ରମାଦ। ବିଷଲଡୁ ଦେଇ ମାରୁ ଥିଲେ ସେ ଭୀମକୁ, ଧର୍ମ ବଳେ ସେ ତରିଲା ନ ପାଇ ମୃତ୍ୟୁକୁ। ପୁଣି ସେ ଭରିଲା ନେଇ ତାକୁ ଜତୁ ଘରେ, ତହିଁ ଲଗାଇଲା ନେଇ ବହ୍ନି ନିରାଧାରେ। ତହୁଁ ପୁଣି ପାର ହୋଇ ଗଲେ ଜାଣ ଧର୍ମେ, କପଟ ପଶାରେ ପଶି, କପଟ ପଶାରେ ଜିଣି ନେଲେ କୂଟ କର୍ମେ। ଦ୍ରୌପଦୀକୁ କରାଇଲେ ସଭାରେ ଉଲଗ୍ନ, ତହୁଁ ଧର୍ମେ ଉତୁରିଲେ ଜାଣ ପାଞ୍ଚ ଜଣ। ପୁଣି ଏକ ପଶା କାଟି କଲେ ସେ ନିର୍ମିତ, ଧର୍ମକୁ ଝିଙ୍ଗାସ କରେ ଏହି ଅନ୍ଧସୁତ। ଆଜ ଦୁର୍ଯ୍ୟୋଧନକୁ ମୁଁ ଆଣିବ ବାନ୍ଧି। ଏ ଶୁଣି ଚିତ୍ରସେନର ଯେ କମ୍ପଇ ସର୍ବାଙ୍ଗ, ବୋଇଲେ ରଥ ମୋହର ବାହାବ ସ୍ୱର୍ଗ। ଆଜ ଦୁର୍ଯ୍ୟୋଧନକୁ ମୁଁ ଆଣିବ ବାନ୍ଧି। ପାଣ୍ଡବଙ୍କ ଦୁଃଖେ ଶିର ପକାଇ ବିଚ୍ଛେଦି। ଆଗନ୍ଧର୍ବ ବଚନେ ସେହି ମାତଳି ସାରଥି ବାହୁଡ଼ାଇ ତୁରଙ୍ଗମ ପବନ ହୁଙ୍ଗତି। ଶ୍ଵେତ ହସ୍ତି ଉପରେ ଦେବୀ ଯେ କୁରୁନାଥ, ଛାମୁରେ ଯେ ଚିତ୍ରସେନ ବିଜୟ ତୁରିତ। ଆକାଶ ମଧ୍ୟରେ ବିଦ୍ୟାଧରଙ୍କୁ ଯେ ଦେଖି ପଳାଇଲେ କର୍ଣ୍ଣ ଆଦି ରାଜାଙ୍କୁ ଉପେକ୍ଷି। ଯୋଦ୍ଧାଙ୍କର ଭଗ୍ନ ଦେଖି ପଳାଇଲେ ଥାପି। ଏକା ଦୁର୍ଯ୍ୟୋଧନ ଅଛି ରହି ହସ୍ତି ପୃଷ୍ଠ। କୋପରେ ମାନ ଗୋବିନ୍ଦ ଗଦାକୁ ବୁଲାଇ ଚିତ୍ରସେନର ଉପରେ ପିଟିଲା ନିଠାଇ। ଗଦାବର ପଡ଼ନ୍ତେ ସେ ଦେଖି ଚିତ୍ରରଥ, ଦୁର୍ଯ୍ୟୋଧନ ବେନି ଗଦା ଦେହେ ଦେଇ ହସ୍ତ। ଦୁର୍ଯ୍ୟୋଧନର ହସ୍ତରୁ ନେଲା କଉଛୁଡ଼ି, ଗଜ କୁମ୍ଭ ସ୍ଥଳେ ପିଟେ ବାହାନାଦ କରି। ଆକର୍ଷି ପିଟିଲା ବିଦ୍ୟାଧର ଯେତେବେଳେ ମତ ମତ ହସ୍ତି ଯାଇ ପଶିଲା ପାତାଳେ। ଆକର୍ଷି ଧଇଲା ଚିତ୍ରସେନ ତାର କେଶ, ବାହାନାଦ କରେ ବୀର ହୋଇ ମହାରୋଷ। ବାମକରେ କେଶ ଧରି ଡାହାଣେ କରାତି, ବୋଲଇ ନାଶ କଲୁରେ ପାଣ୍ଡବ ବୈରୀ। ଶିରଚ୍ଛେଦନେ ବୋଇଲା ମାତଳି ସାରଥି, ପ୍ରଥମ ତୁ ବିନାଶ ନ କର କୁରୁପତି। ବାସବ ଦେବ ଛାମୁକୁ ଯିବା ଚାଲ ଘେନି, ଆକର୍ଷି ଧଇଲା ଚିତ୍ରସେନ ଭୁଜ ବେନି। ରଥ ଉପରେ ପକାଇ କୋପେ ବିଦ୍ୟାଧର, ସମସ୍ତ ଧନ ଗନ୍ଧର୍ବେ କଲେ ବେଗେ ଜୁର। ଯୋଦ୍ଧାଙ୍କ କୁଟୁମ୍ବ ହୃଦ ଶ୍ୟାମ ସୀମନ୍ତନ ମାଳା, ଘେନରେ ପ୍ରାଣେ ନ ମାର ବୋଲେ ଚନ୍ଦ୍ରବଳା। ଆଲୋଟ ଚାମର ଆଦି ଯେତେ ପାଟ ଛତ୍ରୀ, ବିଦ୍ୟାଧର ଦୂର କରି ଘେନିଲେ ସବୁ। ନିଘାତ ବାଣେ ପଡ଼ିଲେ ଅନେକ ରାଜନ, ଅସମ୍ଭାଳ ହୋଇ ଭାଙ୍ଗି ପଳାଇଲେ ସୈନ୍ୟ। ଚିତ୍ରସେନ ଆଜ୍ଞାରେ ଯେ ପ୍ରାଣେ ନ ମାଇଲେ, ରଥ ଗଜ ଅଶ୍ୱ ଆଦି ସମସ୍ତ ତେଜିରେ। କ୍ରୋଧ ଭର ହୋଇ ବୀର ସେନ ମାନେ ଗଳ ଗାଜି ପକାଇଲେ ଅସମ୍ଭାଳ ହୋଇ ସର୍ବେ ଭାଜି।
ପଳାଇଲେ ଅସମ୍ଭାଳ ହୋଇ ସର୍ବେ ଭାରି। ଆଉ ଯେସନେ କଦଳୀ ବନ ଭାଙ୍ଗେ ତ ଗାତେ, ପୁରବଳକା ନାରକାର ହୋଇଣ ତେମନ୍ତେ। ଆନିରେଖ ହୋଇ ସୈନ୍ୟ ପଡ଼ିଗଲେ ମୂର୍ଚ୍ଛା। ଚିତ୍ରସେନ ଗନ୍ଧର୍ବ ଯେ କଲା ତାକୁ ରକ୍ଷା। ଆ ଚିତ୍ରସେନ କୋପେ ନାଶ ଗଲେ କୁରୁ ଥାଟ। ଆ ପଳାଇଲେ ତେଣେ ନ ପାଇଲେ ବାଟ। ବିଦ୍ୟାଧର ଚଳିଗଲେ ଆକାଶ ମାର୍ଗରେ। ଦୁର୍ଯ୍ୟୋଧନକୁ ଯେ ବାନ୍ଧି ରଥର ନିର୍ଭରେ କାଳ ଏଣ୍ଟ କରି ଲଗା ଇଲାକ ଦଉଡ଼ି ବେନି ଭୁଜକୁ ପଛ କରି ପୁଣି ଯୋଡ଼ି ଏକ ଗାଲରେ ଚୂନ ଆର ଗାଲେ ଦେଇ କଳା ରତ୍ନବାଳା ନେଇ ଦେଲା ଜଜା ଜବା ପୁଷ୍ପମାଳା। ଆଉ ଦେବାଙ୍ଗ ବସନ ଅଙ୍ଗୁ ପକାଇ ପକାଇ ପାଲଟି ପିନ୍ଧାଇଲା ଦଉଡ଼ିଲେ ବାନ୍ଧି ଚିରକୁଟି। ଅନେକ ଅବସ୍ଥା ଦେଇ କରି ପରପଞ୍ଚ ବାହିଲେ ରଥକୁ ଶୂନ୍ୟ ଛଡ଼ାଇଣ ମଞ୍ଚ ଯେ। ଆପଣା ରଥେ ବସାଇ ଗଙ୍ଗାର ତନୟ ଆମ୍ଭ ବଚନ ନ କଲୁ ଆରେ କୁରୁରାୟ। କର୍ଣ୍ଣ ଶକୁନି ଯେ ଦୁର୍ଜୟ ଦୁଶାସନ ଯେ ଦୁର୍ଜୟ, କାହିଁ ଛାଡ଼ିଲୁ ଯେ ଏହାଙ୍କୁ ସୈନ୍ୟ ହେଲା କ୍ଷୟ। କେ କେଣେ ପଳାଇ ଗଲେ ଦେଖି ତାର ମୂର୍ତ୍ତି। ଭୀଷ୍ମ ଦ୍ରୋଣଙ୍କ ସନ୍ନିଧେ ଗଲେ କୁରୁପତି। ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧି କରିନେଲା ଯୁଧିଷ୍ଠିର ଆଜ୍ଞାରେ ମତେ ଅର୍ଜୁନ ରଖିଲା। ସାଧୁ ପାଣ୍ଡବ ତୋହର ଜୀବନ ହିଁ ଧନ୍ୟ। ଶରଣ ପଞ୍ଜର ଶରଣ ପଞ୍ଜର ମୋର ରଖିଲେ ଜୀବନ। ନିଜ ଭୁବନେ ପ୍ରବେଶ ହେଲେ ଦୁର୍ଯ୍ୟୋଧନ। ବେନି ଦିବସେ ପ୍ରବେଶ ହସ୍ତିନା ଭୁବନ। ଏକ ଶକୁନି ପ୍ରବେଶ ହେଲେ ସପ୍ତଦିନ। ଅନେକ ଯେ ଉପହାସ କଲେ ରାଜାମାନେ। ଅନ୍ଧ ରାଜ୍ୟ କର୍ଣ୍ଣବୀର କୁରୁବେ ଭୋଗ। ଏ ରାଜାଙ୍କୁ ଛାଡ଼ିଣ ତେଣୁ ପଳାଇଲେ ଆଗ। ଶ୍ରୀହସ୍ତେ ଅର୍ଘ୍ୟ ଘେନିଣ ରାଣୀ ଭାନୁମତି। ବିଜେ କଲା ଆସି ରାଜା ଦୁର୍ଯ୍ୟୋଧନ ପତି। ରାଜାର ଶିରରେ ଅର୍ଘ୍ୟ ଦିଏ ନେଇ ଦେବୀ। ନିଜ ଭୁବନକୁ ବେଗେ ଗଲା କୌରବୀ। ଭାରତ ପାଇଣ ଧୂତ ରାଷ୍ଟ୍ର ବିଜେ କଲେ। ମାନ ଗୋବିନ୍ଦକୁ ଯାଇ ବାରତା ପୁଛିଲେ। କାହାରି କଥା ନ କଲୁ କୁରୁ ରାଜଦେବ। ଶକୁନି ବଚନେ ତୋତେ ପଡ଼ିଲା ପ୍ରମାଦ। ତାହାର ବଚନକୁ ତୁ ଗଲୁ ଯେ ପରତେ। କାଳେ ପାପ ରାହୁ ଆସି ଗ୍ରାସିଲା ତୋତେ। ଅଇଲୁ ତୁ ଏଡ଼େ ଅପମାନ ପାଇ। ଶକୁନି ବଚନେ ଏବେ ନ କର ରେ ତୁହି। କର୍ଣ୍ଣ ଶକୁନିର ବୋଲେ ଯେବେ ତୁ ହିତିବୁ। ଅନେକ ଅବସ୍ଥା ପାଇ କୁଟୁମ୍ବ ନାସିବୁ। ଆଉ ଅନେକ ମତେ ବୋଲୁଛି ମୁହିଁ ତୋତେ ବାବୁ। ଏମାନଙ୍କ ବୋଲ ତୁ ଏ ପରତେ ନ ଯିବୁ। ଆଉ ଧୃତରାଷ୍ଟ୍ରଙ୍କ ବଚନେ କର୍ଣ୍ଣ ଯେ ବୋଇଲା ମହାବଳ ହେଲା ତହିଁ ରାଜା ବନ୍ଦୀ ହେଲା। ଆମ୍ଭେମାନେ ଯେବେ ଏକ ମେଳ ରହିଥାନ୍ତୁ ଗନ୍ଧର୍ବକୁ ସ୍ୱର୍ଗକୁ ଯେ ଛାଡ଼ି ନ ଦିଅନ୍ତୁ। ଚକ୍ଷୁହୀନ ବୁଦ୍ଧି ତାକ କହୁନ ବିଚାରି। ଅଦ୍ଭୁତ ଦେଖି ସୈନ୍ୟ ପଳାଇଲେ ଡରି। କିଏ କେଣେ ପଳାଇଲେ ଛିନ୍ନ ଛତ୍ର ହୋଇ। ଏକା ଦେଖିଣ ରାଜାକୁ ବନ୍ଦୀ କଲା ସେଇ। ଆମ୍ଭ ସୈନ୍ୟ ଯେବେ ଏକ ମେଣ୍ଟ ହୋଇଥାନ୍ତା, ଇନ୍ଦ୍ର ଦେବତା ହେଲେ କି ଘେନି ଚାଲି ଯାନ୍ତା। ଆଉ ଧୃତରାଷ୍ଟ୍ର ବୋଇଲାରେ କହ ସିନା ବାବୁ, ରାଜାଙ୍କୁ ତ ଛାଡ଼ି ତହିଁ ପଳାଇଲ ସବୁ। ଆଉ ଧୃତରାଷ୍ଟ୍ର ସିଂହାସରେ କର୍ଣ୍ଣ ହୁଏ ତୁନେ। ଲଜ୍ଜା ପାଇ ରହିଲେ ସେ ନିଜ ଆତ୍ମା ଘେନେ। ଆଉ ରହିଲେ ପାଣ୍ଡବ ମାନେ କାମ୍ୟକ କାନନେ। ବାଞ୍ଛିଲେ କି ରୂପେ ଘୋର ଗହନ ଅରଣ୍ୟେ। ଗହନ ଉତ୍ସର୍ଗ ଗିରି ବର ବଡ଼ ଶିଖା। ଗଗନର ଉର୍ଦ୍ଧ୍ୱ ଯାଏ ବଳି ଅଛି ବୃକ୍ଷ। ଅନେକ ଫଳ ଲୋଡ଼ିଲେ ସେ ବନରେ ପାଇ। ବନଜୀବ ମାନେ ଯହିଁ କଳନା ନ ଯାଇ।
ପତର ଲେଉଟିଛି କିରେ, ଦେଖିବୁ। କାହିଁକିନା ଏଇଟା ଅର୍ଜୁନ ଶର ବାନ୍ଧିକି ଯୁଧିଷ୍ଠିରଙ୍କ ପାଦ ତଳେ ପଡ଼ିବ, କାହିଁ ପଇଲାନି ତ କିଛି। ହଁ, ଦେଖିବୁ ପତର ଲେଉଟୁଛି ବୋଧେ, ଅଧିକା ଯାଇଛି ଭାରି।
ହସ୍ତିନାରେ ପାଇଲି।
ହଁ।
ହଁ, ଏଇଟା ହେଲା ଠିକ।
ଆଉ ମୁଁ କହିଲି ଆପଣ
ହଁ, ସେଇଟା କହିଲି।
ରକ୍ଷା ପାଇଁ।
ହଁ, ସେ ଅର୍ଜୁନ ପରା।
ଦୁର୍ଯ୍ୟୋଧନକୁ ବାନ୍ଧିକି ନେଲା।
ସେଇଠୁ ପଢେ, ଦୁର୍ଯ୍ୟୋଧନକୁ ଯୋଉ ବାନ୍ଧିକି ନେଇଛି, ସେଇଠୁ ପଢିଲେ ହବ।
ନା ତ ଅଛି। ପଢ଼ା ହେଇଯିବା ଏଟା। ସମସ୍ତେ ବିଧ୍ୱଂସିତ ପ୍ରତିକାର ସମାବେଶ। ପାଣ୍ଡବଙ୍କୁ ବନବାସ କହିବାକୁ କରୁନଥ, ଏବେ ଆସି ସମ୍ପଦ ଦେଖିବା ଅର୍ଥ। ଖଞ୍ଜାଳ ବାଦ୍ୟ ବିହୀନ ରାଉଣ୍ଡ ବଜାନ୍ତି ଉଲଗ୍ନ ହୋଇ
ଛାଡ଼ିବ, ସେ ପକେଇଦବ।
କୁଆଡ଼େ ରଥ ଛାଡ଼ିବନି। ଆଉ ସେ ମାତଳି କହିଲେ ରଥ ନା ରଥ ଅର୍ଜୁନ ଶରବାଣ ନଉଛି, କୁଆଡ଼େ ରଥ ଆକୁ ଛାଡ଼ିଦିଅ।
ଗୋଟେ ଉଲ୍ଟି ପଡ଼ିଛି ବୋଧେ।
ଅର୍ଜୁନ
ଝଞ୍ଜାଳ ବାଦ୍ୟ ବିହୀନେ ରାଉଣ୍ଡି ବଜାନ୍ତି, ଉଲଗ୍ନ ହୋଇ କ୍ଷମଟା ନାଦ ସେ କରନ୍ତି। ବହୁତ ଜିଜ୍ଞାସ କରି କହନ୍ତି ତାହାକୁ, କର୍ଣ୍ଣ ଆଦି ଛାଡ଼ି ପଳାଇଲେ ସେ ରାଜାଙ୍କୁ। ଦୁର୍ଜୟ ଯେ ଦୁଶାସନ ଭାଇ ଅନେଶ୍ୱତ, ସେ କେଣେ ପଳାଇ ଗଲେ ନ ପାଇ ତଦନ୍ତ। ଯୁଧିଷ୍ଠିର ଦେବ ବୋଇଲେ ଶୁଣ ଫାଲଗୁନି, ଦୁର୍ଯ୍ୟୋଧନ ହତ ହେଲା ରଖରେ ଦଇନି। ବାବୁ ମାନ ଚକ୍ରବର୍ତ୍ତୀ ହୋଇଲା ବନ୍ଧନ, ଅଦଭୁତେ ନିଅଇ ସେ ତାକୁ ଚିତ୍ରସେନ। ଅର୍ଜୁନ ଯେ ମନ୍ତ୍ରୀ ସହଦେବକୁ ପଚାରି, ମାନ ଗୋବିନ୍ଦକୁ କିଏ ନେଲା ବନ୍ଦୀ କରି? ଆଉ ଅର୍ଜୁନ ବଚନେ କହେ ମନ୍ତ୍ରୀ ସହଦେବ, ଶୁଣ ସ୍ୱାମୀ ସାବଧାନେ ତହିଁର ଯେ ଭାବ। ସମ୍ପଦ ଦେଖାଇ ଆସୁଥିଲେ କୁରୁନାଥ, ମର୍ତ୍ତେ ଆସିଥିଲେ ବିଦ୍ୟାଧର ଚିତ୍ରରଥ। 62 ଅକ୍ଷୌହିଣୀ ବଳ ତଳେ ଥିଲେ, ନିମିଷକେ କୌରବ ସୈନ୍ୟକୁ ଘୋଟିଲେ। ଆଉ ଯୋଦ୍ଧାମାନେ ପଳାଇଲେ ରାଜାଙ୍କୁ ହିଁ ଦେଖି, ସମସ୍ତ ସମ୍ପଦ ଦର୍ପ ଦର୍ପ ଯେ ଗଞ୍ଜି। ଚିତ୍ରସେନକୁ ବାନ୍ଧିଲା ସେ ଦୁର୍ଯ୍ୟୋଧନକୁ। ଯୋଦ୍ଧାମାନେ ପଳାଇଲେ ରାଜାଙ୍କୁ ହିଁ ତେଜି, ସମସ୍ତ ସମ୍ପଦ ତାର ନେଲେ ଦର୍ପ ଗଞ୍ଜି। ଆଉ ଚିତ୍ରସେନ ବାନ୍ଧିଲା ଯେ ଦୁର୍ଯ୍ୟୋଧନକୁ, ଘେନି ଯାଉଅଛି ରଥେ ପକାଇ ତାହାକୁ। ବହୁତ ଅବସ୍ଥା ତାକୁ ଦେଇ ବିଦ୍ୟାଧରେ, ପ୍ରପଞ୍ଚ କରି ନିଅଇ ରଥର ଉପରେ। ରଥ ଦଣ୍ଡେ ବାନ୍ଧିଛନ୍ତି ତାହାଙ୍କର ବାଳ, ମାନ ଗୋବିନ୍ଦ କାନ୍ଦଇ ହୋଇଣ ବିକଳ। କହନ୍ତେ ଯେ ଦୁର୍ଯ୍ୟୋଧନ କଷ୍ଟ ସହଦେବ, ଶୁଣି ଧର୍ମ ଯୁଧିଷ୍ଠିର ବହିଲେ ସ୍ୱଭାବ। ଆଉ ଦୁର୍ଯ୍ୟୋଧନ ଆସୁଥିଲା ଆମ୍ଭକୁ ଯେ ଦେଖି, ଆମ୍ଭ ଥାନ୍ତେ ହୋଇଲା ଏସନ ନିର୍ମାଖି। ଆମ୍ଭର ସୋଦର ଅଟେ ସେ ମାନ ଗୋବିନ୍ଦ, ଚିତ୍ରସେନ ନିମିତ୍ତେ କେ ଏ ଚିତ୍ରସେନ ନିମିତ୍ତେ କିମ୍ପା କଲା ଦ୍ୱନ୍ଦ୍ୱ। ଆଉ ଏବେ ରକ୍ଷା କର ତାକୁ ବୁଦ୍ଧି ଏବେ ଅଛି, ସୋଦରକୁ ଝିଙ୍ଗାସିଲେ କାର୍ଯ୍ୟ ନାହିଁ କିଛି। ପାର୍ଥ ବୋଲେ ଆମ୍ଭଙ୍କୁ ସେ ବହୁ ଝିଙ୍ଗାସିଲା, ସେ ହେତୁ ଚିତ୍ରସେନ ଯେ ତାକୁ ଦୁଃଖ ଦେଲା। ଇନ୍ଦ୍ରପୁତ୍ର ଚିତ୍ରସେନ ଅଟେ ମୋର ଭାଇ, କିପରି ତା ସଙ୍ଗେ ରଣ କରିବ ମୁଇଁ। ଶୁଣିଣ ଯୁଧିଷ୍ଠିର ଦେବ ବଚନ ପ୍ରକାଶି, ଆମ୍ଭ ଅପମାନେ ଚିତ୍ରସେନ ନେଲା ଆସି। ଆ ଧର୍ମ ଧର୍ମ ପ୍ରମାଣେ ତାହାକୁ ଫଳିଲା ପ୍ରତ୍ୟକ୍ଷେ। ଏବେ ଅର୍ଜୁନ କେମନ୍ତେ ରକ୍ଷା ହେବ ଦେଖ, ସୋଦରକୁ ସମ୍ଭାଳିଲେ ହୁଏ ବହୁ ଧର୍ମ। କଥା ଗୋଟି ରହିଥାଏ ଜାଣ ଜନ ଜନ, ଆମ୍ଭର ଛାମୁରେ ତାକୁ ଆନ ନିଏ ଧରି। ସୋଦର ଜିଜ୍ଞାସ ବାବୁ ସହିତ ନ ପାରି, ମୋହର ଶପଥ ତାଙ୍କ ଏ ମୋହର ଶପଥ ଶପଥ ଶାନ୍ତ କର ବାବୁ ରାଗ।
ବିନ୍ଦୁରୁ ମୁକତ କର ଯାଇ ବେଗେ ଆଗ। ଅନିତ୍ୟ ସଂସାର ଏହି ଜୀବନ ନୁହେଁ ଚିର, କଥାରୁ ଆଉ କୃତିରେ ଯେଉଁମାନେ ପାର। ଦୁର୍ଯ୍ୟୋଧନକୁ ତୁ ରକ୍ଷା କରିବୁ ବୀର କିରଟି, ନହିଲେ ମୁଁ ବିସର୍ଜିବି ଯାଉ ଜୀବ ଗୋଟି। ଭୀମ ବୋଇଲା ଆମ୍ଭର ଅଟଇ ବଇରି, ଆମ୍ଭେ ତ ନାଶ ନ କଲୁ ଆନେ ବଦ୍ଧ କରି। ଉପାୟ ଶତ୍ରୁକୁ ଦେବ କରିବା ନିଧନ, ଏଥକୁ ନ କର ଦେବ କିଛି ଅଭିମାନ। ଧର୍ମ ବୋଇଲେ ନ କର କୋପ ବୃକୋଦର, ଆଉ ଆପଦରେ ପଡ଼ି ଯେଉଁ ଭାଗ୍ୟହୀନ ନର, ତାକୁ ଯେବେ ଆପଦରୁ ଉଦ୍ଧାର କରିବ, ସେହି ଧର୍ମ ବଳେ ସ୍ଥାନ ବୈକୁଣ୍ଠେ ପାଇବ। ଯୁଧିଷ୍ଠିରଙ୍କ ବାକ୍ୟେ ଭୀମସେନ ହେଲା ତୁଣି, ବିଦ୍ୟାଧରକୁ କହଇ ଏ ବିଦ୍ୟାଧରକୁ କରଇ ସ୍ତୁତି ଫାଲଗୁନି। ଉଚ୍ଚ ସ୍ୱରେ ଡାକ ଦିଏ ତାକୁ ସବ୍ୟସାଚୀ, କେଣେ ନେଇ ଯାଉଅଛ ଧୃତରାଷ୍ଟ୍ର ବନବାସେ ଆମ୍ଭକୁ ସେ ଅଇଲା ଯେ ଦେଖି। ତୁ ତାକୁ ନେଉଛୁ କିମ୍ପା ଓ କ୍ରୋଧ ଉପେକ୍ଷି। ଆରେ ଆରେ ବୋଲି କୋପେ ଡାକଇ ଅର୍ଜୁନ, ବେଗେ ଫେରି ଆସ କର ମୋ ସଙ୍ଗତେ ରଣ। ଅନ୍ତରୀକ୍ଷ ମାର୍ଗେ ଚଳି ଯାଏ ବୀରମଣି, ଚିତ୍ରସେନ ଗନ୍ଧର୍ବ ଯେ ବଚନ ନ ଶୁଣି। ବାସବର ନନ୍ଦନ ସେ ଅତି ଗାଢ଼ କୋପେ, ଶୂନ୍ୟ ଭୁବନ ଭେଦିଲା ଅତି ବଡ଼ କୋପେ। ବେଳୁ ବେଳ କୋପ ବଢେ ଯାଉଁ ସବ୍ୟସାଚେ, ବାନ୍ଧିଲା କମନ ଭେଦେ ନାରା ଚକୁ ବାଛେ। କୋପେ ଅନୁକ୍ଷଣେ ବାଣ ଫିନ୍ଧେ ଫାଲଗୁନେ, ଏ ବିନ୍ଧେ ଫାଲଗୁନେ, ଶୂନ୍ୟ ଭୁବନ ଭେଦିଲା ଗାଣ୍ଡିବ ପାଣି। ଶୂନ୍ୟ ଭୁବନ ସମସ୍ତ ସର ପୀଡ଼ା ହେଲା। ରଥ ଚାଳି ବିଦ୍ୟାଧର ଯାଇ ନ ପାରିଲା, ବୋଲଇରେ ରଥ ବାହୁ କିନା ହୋ ମାତଳି। ଅମରପୁରକୁ ଆମେ ଯିବା ରଥେ ଚଳି। ମାତଳି ବୋଇଲା ତୁ ହୋ ଶୁଣ ମହାରାବୀରା, ଅର୍ଜୁନ ଆକାଶ ଯାକ କଲସର ପୀଡ଼ା। ସେ ଦୁର୍ଯ୍ୟୋଧନର ଅଟେ ସହୋଦର ଭ୍ରାତ, ବେଗ କରି ବନ୍ଧନ ତୁ ଫେଡ଼ ଚିତ୍ର ରଥ। ଆଉ ବୋଲେ ବିଦ୍ୟାଧର ଏହା କେମନ୍ତ ବିଚାର, ଶତ୍ରୁ ନିଧନେ କିମ୍ପାଇ ମତେ କୋପ କର। ଆଗୁଣ କୁହେବି ଅବିଗୁଣ ଭାଳେ ଚିତ୍ରସେନ। ମାତଳି ବୋଇଲା ବେଗେ ଫେଡ଼ ହେ ବନ୍ଧନ, ଅର୍ଜୁନର କୋପ ଯାଇ ନ ପାରିବା ପୁରେ। ସମସ୍ତେ ନାଶ ଜୀବଟି ଅର୍ଜୁନର ସରେ। ବନ୍ଧନକୁ ଫେଡ଼ି ଦେଇ ଲୋଡ଼ଇ ସେ ଛାଡ଼ି, ନବ ସହସ୍ର ଯୋଜନୁ ପଡ଼େ ମୁହଁ ମାଡ଼ି। ଦୁର୍ଯ୍ୟୋଧନ ଡାକ ଦେଲା ଭାଇ ହେ ଶ୍ରୀ ବସି ବିବସି, ଭୂମିରେ ପଡ଼ି ମରିବି ପ୍ରାଣ ମୋର ରଖ। ଦୁର୍ଯ୍ୟୋଧନର ବିକଳ ଦେଖି ଧନଞ୍ଜୟ ନବସହସ୍ର ଜୁଣେ କଲା ରଥ ସର ପଥଟିଏ। ଆ ଚିତ୍ରସେନ ଗନ୍ଧର୍ବ ଯେ ଆଦେଲା ତାକୁ ଛାଡ଼ି, ସରପଥେ କୁରୁପତି ଆସୁଅଛି ଗଳି। ଯୁଧିଷ୍ଠିର ପାତା ପଦ ତଳକୁ ବୋଲି ସରପଥ ଶରଣ ତଳେ ପଡ଼ିଲା ଯା, ଚରଣ ତଳେ ପଡ଼ିଲା ଯାଇ କୁରୁନାଥ। ଅନର୍ଘମଣି ମୁକୁଟ ଧର୍ମପାଦ ତଳେ, ଚରଣ ମୁଦକ ଦୁର୍ଯ୍ୟୋଧନର କୋପଳେ। ଅଚେତନ କୁରୁବୀର ଦେହେ ନାହିଁ ପ୍ରାଣ, ମୁଖେ ପାଣି ସିଞ୍ଚି ଦେଇ ଭାଇ ଚାରି ଜଣ। ସଚେତ ହୋଇ ବସିଲା ରାଜା କୁରୁ ସାଇଁ, ଦେଖିଲା ଲଲାଟ ଲାଗି ଅଛି ପାଦେ ଯାଇ। ତାହା ଦେଖି ବୀର ସମ ନହେଲା ଦଣ୍ଡଧାରୀ, ଧିକ ଧିକ ଏ ଜୀବନ ହୋଇଲା ମୋହରି। ଶତ୍ରୁ ପାଦ ତଳେ ଆସି ପଡ଼ିଲଇ ମୁହିଁ, ନିର୍ଲଜ ଆତ୍ମା ମୋର ଅଛି କାହିଁ ପାଇଁ, କି ପାଇଁ ମୋର ବନ୍ଧନ ଫେଡ଼ିଲା ଅର୍ଜୁନ। କିମ୍ପା ଚିତ୍ରସେନ ଶିର ନ କଲା ଛେଦନ, ଅଭିମାନ ସହିବାରୁ ନାଶ ଯିବା ଗଲା। ମୋହର ଶରୀର କିମ୍ପା ବିନଷ୍ଟ ନୋହିଲା, ଅଭିମାନ ପାଇ ସେ ଯେ ରାଜା କୁରୁପତି। ଯୁଧିଷ୍ଠିର ଦେବ ଆଶ୍ଵସେ ବସାଇଲେ କତି। ଆଉ ଦୁର୍ଯ୍ୟୋଧନ ବୋଲେ, ସାଧୁ ସାଧୁ ରେ ଅର୍ଜୁନ, ଫେରିଲୁ ମୋର ଏଡ଼େ ଦୁଃସହ ବନ୍ଧନ। ଆଉ ମୁହିଁ କିସ ତୋତେ ଦେବି ଆରେ ଫାଲଗୁନି, ଗୁଣବନ୍ତ କନିଷ୍ଠ ତୁ ଦୟାବନ୍ତ ପ୍ରାଣୀ, କିସ ଦେଇ ଯୁଝିବି ତୋ ଋଣ ଧନଞ୍ଜୟ। ମାଗରେ ବାବୁ ଏ ଇଚ୍ଛା ଦେବ ହିଁ ନିଶ୍ଚୟ, ମୋର ପ୍ରାଣ ସହୋଦର ତୋତେ ପ୍ରାପ୍ତ ନ ହୋ, ତୋ ପ୍ରାୟ ସୋଦର ମତେ ଜନ୍ମେ ଜନ୍ମେ ହେଉ। ମୁହିଁ ପାମର ଜ୍ଞାନ ମନ୍ଦ ବଡ଼ ଦୁଷ୍ଟ, କେବଳ ପାତକ କଲି ଜ୍ଞାନ ମୋର ଭ୍ରଷ୍ଟ। ଗତ ପ୍ରାଣ ରକ୍ଷା କଲୁ ଆରେ ସବ୍ୟସାଚେ, ମୋହଠାରେ ଅନୁଗ୍ରହ କଲୁ ରେ ବିବଚି। ମାଗ ମାଗ ଅର୍ଜୁନରେ ପ୍ରସନ୍ନ ମୁଁ ତୋତେ, ଯାହା ଇଚ୍ଛା ମାଗ ତାହା ଦେବ ହିଁ ଯୁଗତେ। ବୋଇଲେ ଅର୍ଜୁନ ସ୍ୱାମୀ ଦେବୁ ମତେ କିସ, ଦିନକ ମୁକୁଟ ଦେବୁ କର ତୁ ଆଦେଶ। ଦୁର୍ଯ୍ୟୋଧନ ବୋଲେ ତିନି ବାର ମୋର ସତ, ଅନର୍ଘମଣି ମୁକୁଟ ଦେଲ ନିୟତ। ଆବର ଦେଇ ଦୁର୍ଯ୍ୟୋଧନ ପରମ ଆନନ୍ଦ ହସ୍ତିନା ରାଜକୁ ଗଲା ସେମାନ ଗୋବିନ୍ଦ। ଆପଣ ସ୍ତରେ ନୃପତି ଯେ ଦେଉ ଅର୍ଜୁନ ନାମେ ବୀର, ଆଉ ଯୁଧିଷ୍ଠିର ସମର୍ପି ଦେଲେ ସଙ୍ଗତେ ତାହାର। ବାହୁଟିଆ ଗୋଟିଏ ଏକ କରାଇ ବାହନ, ହସ୍ତିନା ରାଜକୁ ଚଳି ଯାଉ ଦୁର୍ଯ୍ୟୋଧନ। ସମସ୍ତ ସୈନ୍ୟ ସେଠାରୁ ପଳାଇଣ ଗଲେ, ବାରୁଣାବନ୍ତରେ ଯାଇ ପ୍ରବେଶ ହୋଇଲେ। ବାରୁଣାବନ୍ତେ ପ୍ରବେଶ ହେଲେ ଧୃତରାଷ୍ଟ୍ର, ଭୀଷ୍ମ ଦ୍ରୋଣ ଆସି ତାକୁ ବସାଇ ଗଙ୍ଗାର ତନୟ। ଆମ୍ଭ ବଚନ ନ କରୁ ଆରେ କୁରୁରାୟ, କର୍ଣ୍ଣ ଶକୁନି ଯେ ଦୁଃଶାସନ ଯେ ଦୁର୍ଜୟ, କାହିଁ ଛାଡ଼ିଲୁ ଏହାଙ୍କୁ ସୈନ୍ୟ ହେଲା କ୍ଷୟ। କେକେଣେ ପଳାଇଗଲେ ଦେଖି ତାର ମୂର୍ତ୍ତି, ଭୀଷ୍ମ ଦ୍ରୋଣଙ୍କ ସନ୍ନିଧେ ଗଲେ କୁରୁପତି। ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧି କରି ନେଲା, ଯୁଧିଷ୍ଠିର ଆଜ୍ଞାରେ ମତେ ଅର୍ଜୁନ ରଖିଲା। ସାଧୁ ପାଣ୍ଡବ ତୋହର ଜୀବନ ହିଁ ଧନ, ଶରଣ ପଞ୍ଜର ମୋର ରଖିଲେ ଜୀବନ। ନିଜ ଭୁବନେ ପ୍ରବେଶ ହେଲେ ଦୁର୍ଯ୍ୟୋଧନ, ବେନି ଦିବସେ ପ୍ରବେଶ ହସ୍ତିନା ଭୁବନ। କର୍ଣ୍ଣ ଶକୁନି ପ୍ରବେଶ ହେଲେ ସତଦିନେ, ଅନେକ ଯେ ଉପହାସ କଲେ ରାଜା ମାନେ। ଅର୍ଦ୍ଧରାଜ୍ୟ କର୍ଣ୍ଣବୀର କୁରୁ ଏବେ ଭୋଗ, ଏ ରାଜ୍ୟକୁ ଛାଡ଼ିଣ ଯେଣୁ ପଳାଇଲେ ଆଗ। ଶ୍ରୀହସ୍ତେ ଅର୍ଘ୍ୟ ଘେନିଣ ରାଣୀ ଭାନୁମତି, ବିଜେ କଲା ଆସି ରାଜା ଧନ ଦୁର୍ଯ୍ୟୋଧନ କତି। ରାଜାର ଶିରରେ ଅର୍ଘ୍ୟ ଦେଇ ନୀତି ଦେବୀ ନେଇ ଦେବୀ, ନିଜ ଭୁବନକୁ ବେଗେ ଗଲା କୌରବୀ। ବାରତା ପାଇଣ ଧୃତରାଷ୍ଟ୍ର ବିଜେ କଲେ, ମାନ ଗୋବିନ୍ଦଙ୍କୁ ଯାଇ ବାରତା ପୁଛିଲେ। କାହାରି କଥା ନ କଲୁ କୁରୁ ରାଜଦେବ, ଶକୁନି ବଚନେ ପୋତେ ପଡ଼ିଲା ପ୍ରମାଦ। ଆଉ ତୋହର ବଚନକୁ ତୁ ଗଲୁ ଯେ ପରତେ, କାଳେ ପାପ ରାହୁ ଆସି ଗ୍ରାସିଲା ତୋତେ। ଅଇଲୁ ତୁ ଏଡ଼େ ଅପମାନ ମାନ ପାଇ, ଶକୁନି ବଚନ ଏବେ ନ କରରେ ତୁହି। କର୍ଣ୍ଣ ଶକୁନିର ବୋଲେ ଯେବେ ତୁହି ଥିବୁ, ଅନେକ ଅବସ୍ଥା ପାଏ କୁଟୁମ୍ବ ନାଶିବୁ। ଅନେକ ମତେ ବୋଲୁଛି ମୁହିଁ ତୋତେ ବାବୁ, ଏ ଅନେକ ମତେ ବୋଲୁଛି ମୁହିଁ ତୋତେ ବାବୁ, ଏମାନଙ୍କ ବୋଲ ତୁ ଯେ ପରତେ ନ ଯିବୁ। ଆଉ ଧୃତରାଷ୍ଟ୍ରଙ୍କ ବଚନ କର୍ଣ୍ଣରେ ବୋଇଲା, ମହାଗୋଳ ହେଲା ତହିଁ ରାଜା ବନ୍ଦୀ ହେଲା। ଆମ୍ଭେମାନେ ଯେବେ ଏକ ମେଳେ ରହିଥାନ୍ତୁ, ଗନ୍ଧର୍ବକୁ ସ୍ୱର୍ଗକୁ ଯେ ଛାଡ଼ି ନ ଦିଅନ୍ତୁ। ଚକ୍ଷୁହୀନ ବୁଦ୍ଧି ତାର ତାତ କହୁ ନଚି ବିଚାର, ଅଦ୍ଭୁତ ଦେଖି ସୈନ୍ୟ ପଳାଇଲେ ଡରି। କିଏ ରେ କେଣେ ପଳାଇଲେ ଛିନ୍ନ ଛତ୍ର ହୋଇ, ଏକା ଦେଖିଣ ରାଜାଙ୍କୁ ବନ୍ଦୀ କଲା ସେଇ। ଆମ୍ଭ ସୈନ୍ୟ ଯେବେ ଏକ ମେଣ୍ଟ ହୋଇଥାନ୍ତା, ଇନ୍ଦ୍ର ଦେବତା ହେଲେ କି ଘେନି ଚାଲେ ଯାନ୍ତା। ଆଉ ଧୃତରାଷ୍ଟ୍ର ବୋଇଲାରେ କହ ସିନା ବାବୁ, ରାଜାଙ୍କୁ ତ ଛାଡ଼ି ତହିଁ ପଳାଇଲ ସବୁ। ଧୃତରାଷ୍ଟ୍ର ସିଂହାସରେ କର୍ଣ୍ଣ ହୁଏ ତୁନି, ଲଜା ପାଇ ରହିଲେ ସେ ନିଜ ଆତ୍ମା ଘେନି। ରହିଲେ ପାଣ୍ଡବ ମାନେ କାମ୍ୟକ କାନନେ, ଏ ବଞ୍ଚିଲେ କି ରୂପେ ଘୋର ଗହନ ଅରଣ୍ୟ। ଗହନ ଉତ୍ସର୍ଗ ଗିରିବର ବଡ଼ ଶିଖା, ଗଗନର ଅର୍ଦ୍ଧ ଯାଏ ବଢିଛନ୍ତି ବୃକ୍ଷ। ଅନେକ ଫଳ ଲୋଡ଼ିଲେ ସେ ବନରେ ଯାଇ, ବନଜୀବ ମାନେ ତହିଁ ପ୍ରଳନା ନ ଯାଇ। କୃଷ୍ଣ ମୃଗ ବାହୁଟିଆ ଆଣି କୁତୂହଳେ, ହେଇ ହିରଣ ଗୟ ହରିଣ ଗୟଳ ମାରି ପଶି ନିଶା କାଳେ। ଜୟ ଜୟ ବିନାୟକ ଦେବ ଗଜାନନ, ଦକ୍ଷିଣ ଦ୍ୱାର ମଣ୍ଡନ ପାର୍ବତୀ ନନ୍ଦନ, ଅମୃତ ଲଡୁ ଶୋଭିତ ଦେବ ଦ୍ୱାରକ।
ପ୍ରସନେ ବିଘ୍ନ ହୁଅଇ ଧୈର୍ଯ୍ୟ, ତେଣୁ କରି ତୋର ନାମ ଅଟେ ବିଘ୍ନରାଜ। ଗିରିଜାର ସନ ଗିରିଜାର ନନ୍ଦନ ତୁ ବିନାୟକ ମୂର୍ତ୍ତି, ସ୍ନେହେ ବିଶ୍ୱନାଥ ନାମ ଦେଲେ ଗଣପତି। 14 କୋଟି ଈଶ୍ୱର ଦେବଗଣ ପୁତ୍ର, ସେମାନଙ୍କ ଉପରେ ତୁ ଅଟୁ ଗଣନାଥ। ମୁଁ ତୋର ଶରଣ ନାଥ ଶାସ୍ତ୍ରର ପ୍ରସ୍ତାବେ। ଆହେ ଦେବ ଗଣନାଥ ଦୟା କର ଏବେ, ତୁମର ଆଜ୍ଞାରେ ମୁହିଁ ନର ଯୋନି ଜାତ। ଏ ଭବ ସାଗରୁ ରକ୍ଷା କର ବିଶ୍ୱନାଥ। ଶ୍ରୀ ବିଘ୍ନରାଜଙ୍କ ମୁଜେ ଚରଣେ ରହିନି, ନମଇ ସାରଳା ଦାସ ଗ୍ରନ୍ଥେ ମହାମୁନି। ନାରାୟଣ ସୁମରଣା କର ମନ ଧ୍ୟାନ, କହିବି ବନ ପର୍ବର ଚରିତ ସୃଜନେ। ଯାହାକି କହିଲେ କୃପା ଜଳର ନନ୍ଦିନୀ, ହୃଦଗତେ ଭାବିଲି ମୁଁ ତାହା ଲୟ ଘେନି। ସିଦ୍ଧ ସ୍ତମ୍ଭି ଦାୟିନୀ ଦେବୀ ଝଙ୍କଡ଼ ମଣ୍ଡିନୀ, ଶ୍ରୀ ଶାରଳା ଚଣ୍ଡୀ ନାମ ଧରି ନାରାୟଣ। ସଂସାରେ ମାଗ ପ୍ରସନେ କର ବରଦାନ। ପଞ୍ଚବ୍ରହ୍ମ ଜଗତ ଗାଙ୍ଗୀ, ଏ ପଞ୍ଚବ୍ରହ୍ମ ଜଗତାଙ୍ଗୀ ଅଭୟା ତୋ ନାମ। ଆନ ମୁହିଁ ନ ଜାଣଇ ନାରାୟଣୀ ବିନୁ, ହୃଦୟରେ ବିକାଶିଲା ଗ୍ରନ୍ଥ ତବ ଜ୍ଞାନ। ନବ ଶବଦ ରୁଚିର ଝଙ୍କଡ଼ ବାସିନୀ କପିଳାସ ରୂପୀ ଦିଅ କର୍ଣ୍ଣାନ ଜନନୀ। ନୁହଇ ପଣ୍ଡିତ ମୁଁ ନ ଜାଣେ ଶାସ୍ତ୍ର ବାଟ, ନ ପଢିଲି ବିଦ୍ୟା ମୁହିଁ ନୋହି ବାଳକ ଚାଟ। ମୋହର ହୃଦୟରେ ପୂର୍ବଜ କର୍ମର ଅଭ୍ୟାସେ, ନାରାୟଣୀ ଆଜ୍ଞାରେ ମୁଁ ହୃଦ ପଦ୍ମେ ବାସେ। ବିପଦେ ସୁମରେ ନରେ ନାରାୟଣୀ ନାମ, ଶାରଳା ଦାସ ମୁଁ ଶୂଦ୍ର କୂଳେ ମୋର ଜନ୍ମ। ସେ ଦେବୀ ଲୟ ସର୍ବଦା ନାମ ହୃଦଗତେ, ବଦନ୍ତି ଶାରଳା ଦାସ ମୂର୍ଖ ପଣ୍ଡିତ। ଶ୍ରୀ ମହାଭାରତ ବନ ପର୍ବର ଏ କଥା ଶୁଣିଲେ ଛାଡ଼ଇ ପାପ ତାପ ମନ ବ୍ୟଥା। ପାପୀ ଲୋକମାନେ ପୁଣି ହୋଇଯାନ୍ତି ମୋକ୍ଷ, ଅଗତି ଗତି ଦିଅନ୍ତି ସେ ତ ପଦ୍ମ ପକ୍ଷ। ଆ ଗଙ୍ଗା ଯମୁନା ଗଙ୍ଗା ଗୟା ବାରାଣସୀ ପ୍ରୟାଗ ଏ ସର୍ବ ତୀର୍ଥ ଫଳ ପାଇ ବୁଟି ଶୁଣି ବନ ପର୍ବ। ମେରୁ ସମାନ ଦାନରେ ସେ ଫଳ ପାଇବ, ମହାଭାରତ ଶ୍ରବଣେ ସେ ଫଳ ମିଳିବ। ମେରୁ ତୁଲ୍ୟ ସ୍ୱର୍ଣ୍ଣ ଦେଲେ ଯେତେ ପୁଣ୍ୟ ଅଛି, ସଂକଳ୍ପ ଶ୍ରବଣେ ସେହି ପୁଣ୍ୟ ତୁଲେ ଅଛି। ମହାଭାରତ ଶୁଣି ଯେ ଆଦିଏ ଦେ ଦକ୍ଷିଣା, ମହାଭାରତ ଶୁଣି ଯେ ନଦୀ ଏ ଦକ୍ଷିଣା। ବଧିର ହୁଅଇ ଜାଣୁ ଜାଣୁ ହୁଏ ବଣା, ନ ଜାଣନ୍ତି ମୂଢ଼ମତି ନ ଜାଣନ୍ତି ପଣ୍ଡିତେ। ଶ୍ରୀ ହରି ଚରିତ ଅଛି ଶ୍ରୀ ମହାଭାରତେ। ଯେଉଁମାନେ ସଖ୍ୟ ନରେ କରିବଟି ଧର୍ମ, ଯମଦଣ୍ଡୁ ତରିବା ନ ଭଜି ରାମ ନାମ।